ରାଇରଙ୍ଗପୁରଠାରେ ପଶ୍ଚିମ ମୟୁରଭଞ୍ଜ ନୂତନ ଜିଲ୍ଲା ଗଠନ ପାଇଁ ଦାବୀ ନେଇ ବୈଠକ। ରାଇରଙ୍ଗପୁର PCM club କଲ୍ୟାଣୀ ମଣ୍ଡପଠାରେ ପଶ୍ଚିମ ମୟୁରଭଞ୍ଜ ନୂତନ ଜିଲ୍ଲା ଗଠନ ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୃଥ୍ୱୀ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁର ଭଳି ଆଦିବାସୀ ଅଞ୍ଚଳରେ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ହେଲେ ଆମ ଅଞ୍ଚଳ ଉନ୍ନତି ହେବ, ତା ସହିତ କୌଣସି କାର୍ଯ୍ୟରେ ଆମକୁ ବାରିପଦା ଯିବାକୁ ପଡ଼ିବନି। ପରବର୍ତ୍ତୀ ସମୟରେ ଏକ କମିଟି ଗଠନ କରାଯାଇ ଏହାକୁ ବଳିଷ୍ଠ ରୂପରେଖା କରାଯିବ। ସଭାରେ ନବୀନ କୁମାର ରାମ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ମନୋରଞ୍ଜନ ମହାନ୍ତି, ମନୁ ଚୌଧୁରୀ, ରତିକାନ୍ତ ପରିଖା, ପ୍ରଭାସ କୁମାର କବି, ତନୁଜା ମହାନ୍ତ ମଧ୍ୟ ଯୋଗ ଦେଇଥିଲେ। ରାଇରଙ୍ଗପୁରରେ ନୂତନ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲାକୁ ସ୍ୱାଗତ କରିବା ସହ ଏହାର କଳେବର ବୃଦ୍ଧି ପାଇଁ ସମସ୍ତଙ୍କୁ ଜଣାଇଥିଲେ। ଏହା ଆମର ଜିଲ୍ଲା ଓ ଆମର ଉନ୍ନତି କଳ୍ପେ ଏହା ଗଠନ କରାଯିବାର ଉଦ୍ଦେଶ୍ୟ ବୋଲି କହିଥିଲେ। ଏଥିରେ ସଭାକାର୍ଯ୍ୟର ପରିଚାଳନା, ସଂଯୋଜନା ଓ ଆବାହକ ଅଧ୍ୟାପକ ବିଜୟ ରାମ ଥିଲେ। ମଞ୍ଚାସୀନ ଅତିଥିଗଣ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯିବାର ଯୋଜନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗୌରବ ଅଗ୍ରୱାଲ, ଜୟନ୍ତ ମହାନ୍ତ, ଦୀପ୍ତିମାନ ବଳ, କାଳୀପ୍ରସନ୍ନ ମହାନ୍ତି, ନିଗମାନନ୍ଦ ପଟ୍ଟନାୟକ, କିଶୋର ରଜକ, ଲାଲବାବୁ ସାହୁ, ଲକ୍ଷ୍ମଣ ଟୁଡୁ ପ୍ରମୁଖ ସହଯୋଗ କରିଥିଲେ। ଏହି ମହାନୀୟ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.